2ଟା 3ଟା ଖଣ୍ଡେ ପ୍ୟାକିଂ, ଇଏ ତ ପ୍ୟାକିଂ ଅଛି। ତୋର ଏକ୍ସଟ୍ରା ଆସେ ଭାଇ, ଆସୁନି କି?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବା ଆଗରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣମାନେ ଦେଖିଥିବେ, ଆମେ କୋରୁଆ ବଜାର ତ ସବୁବେଳେ ଯାଉ ଆଉ ସବୁକିଛି ସପିଂ କରୁ, ଆପଣମାନେ ଦେଖିଥିଲେ। କିନ୍ତୁ ଆଜି ମୁଁ ଯାଉଛି ଅଙ୍ଗୁଳେଇ ବଜାର ଯାଉଛି ଆଉ କ'ଣ ସବୁ ସପିଂ କରିବି ଆଉ କେଉଁ ଦୋକାନକୁ ମୁଁ ଯିବି, ଆଜି ମୁଁ ନିଶ୍ଚିନ୍ତ ସବୁ ସେୟାର କରିବି। କିନ୍ତୁ ମୁଁ କହି ରଖୁଛି, ମୁଁ ଆଜି ଯିବି ନାରାୟଣୀ ଭେରାଇଟି ଷ୍ଟୋର୍, ବାବୁ ଭାଇଙ୍କ ଦୋକାନକୁ ଯିବି। ଆଉ ବାବୁ ଭାଇ ଆମର ମାନେ ଲୋକ ହିସାବରେ ବହୁତ ଭଲ, ବହୁତ ଭଦ୍ର। ଆଉ ଭାଇନା ସବୁବେଳେ ଯାଆନ୍ତି ତାଙ୍କ ଦୋକାନକୁ, କିନ୍ତୁ ମୁଁ କେବେ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯିବୁ ବାବୁ ଭାଇଙ୍କ ଦୋକାନ। ଆଉ ବାବୁ ଭାଇଙ୍କ ଦୋକାନ କ'ଣ ସବୁ ମୁଁ ସପିଂ କରିବି ଆଜି ମୁଁ ଆପଣମାନଙ୍କ ମୋତେ ସବୁକିଛି ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବେ, ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଅଙ୍ଗୁଳେଇ ବଜାରରେ। ଆମେ ଆସି ପହଞ୍ଚି ଯାଇଛୁ। ଭାଇନା ମୁଁ ଆଜି ଆଜ୍ଞା ମୋ ଭାଇମାନଙ୍କ ପାଇଁ ମୁଁ ଆଜି ଯେହେତୁ ରାକ୍ଷୀ କିଣିବି, ସେଥିପାଇଁ ଆସି ଆମେ ଭାଇନାଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଭାଇନାଙ୍କ ନାଁ ତ କ'ଣ ମୁଁ ଜାଣିନି, ତଥାପି ଆମେ ଆସି ରାକ୍ଷୀ ଦୋକାନରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ଯଦି ଯେଉଁ ଭଉଣୀମାନେ ଚାହୁଁଛନ୍ତି ଏଠୁ ରାକ୍ଷୀ ନେବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମର ଅଙ୍ଗୁଳେଇ ବଜାର। ଅଙ୍ଗୁଳେଇ ବଜାରରେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଆମର ଅଛି। ଦେଖନ୍ତୁ, ଏଠି ଡୋରିଆ ରାକ୍ଷୀ ଅଛି ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଷ୍ଟୋନ୍ର ରାକ୍ଷୀ ଅଛି, ବହୁତ ଦାମୀ ଦାମୀ ରାକ୍ଷୀ, ବହୁତ ବଢ଼ିଆ ଲାଗୁଛି। ଯାହାର ଯାହା ପସନ୍ଦ ନେଇପାରିବେ। ଆଜି ଭାଇନା ମୁଁ ଯେହେତୁ ଆସିଛୁ, ଭାଇନାଙ୍କ ଗାଁ ପାଖରୁ ଆଣିବା ପାଇଁ, ମୁଁ କହିଲି ନାଇଁ, ଚାଲ ଅଙ୍ଗୁଳି ସେ ଭାଇନାଙ୍କ ଦୋକାନକୁ, ଭାଇନାଙ୍କ ଦୋକାନରୁ ଆଣିବା। ବଢ଼ିଆ ସୁନ୍ଦର ସୁନ୍ଦର ରାକ୍ଷୀ ଆଉ ରେଟ୍ ବି ବହୁତ ସୁନ୍ଦର ଅଛି। ଏଇ ରାକ୍ଷୀ ସବୁ ମୁଁ ଚଏସ୍ କରିଛି ନେବା ପାଇଁ। ମୋତେ ରାକ୍ଷୀ ଦୋକାନଟା ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ କେମିତି ଲାଗୁଛି। ରାକ୍ଷୀ ସବୁ ଅଛି। ଇଏ ହେଉଛି ଡୋରିଆ ରାକ୍ଷୀ। ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି ରାକ୍ଷୀ ଗୁଡ଼ା ମୋତେ। ଚାଲନ୍ତୁ, ରାକ୍ଷୀ ତ ଦେଖିଲେ, ଭାଇନାଙ୍କ ଦୋକାନଟି ଦେଖି ନେବା। ଭାଇନା ଦୋକାନ ଭିତରକୁ ଯିବା, ଦେଖିବା ଭାଇନା କ'ଣ ସବୁ ଜିନିଷ ରଖିଛନ୍ତି ଆଉ କ'ଣ କେମିତିକା ରେଟ୍ରେ ଦେଉଛନ୍ତି ଦେଖିନେବା।
ସେ ଚକୋଲେଟ୍ ନେବ ଯଦି ପାଇବାକୁ ନେଇଯିବ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କେବେ ଆଗରୁ ଆସିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ। ଭାଇନା, ଆପଣଙ୍କ ନାଁ ଟିକେ କହିବେ? କ'ଣ କହିଲେ ଭାଇନା? ନା, ଆପଣଙ୍କ ଯେଉଁ ଦୋକାନର ନାଁ ଟିକେ କହିବେ? ନାରାୟଣ ଭେରାଇଟି ଷ୍ଟୋର୍। ଭାଇନାଙ୍କ ନାଁ ହେଉଛି ବାବୁ। ଆପଣମାନେ ସବୁ ଭାଇ ଭଉଣୀମାନେ ମୋର ଯିଏ ବି ଅଛନ୍ତି, ଚାହୁଁଛନ୍ତି ଯଦି ଏଠୁ ରାକ୍ଷୀ ନେବା ପାଇଁ, ଯେକୌଣସି ଟିକଟକ୍ର ଜିନିଷ ନେବା ପାଇଁ ଚାହୁଁଛନ୍ତି, ଭାଇନା ବହୁତ ସୁନ୍ଦର ରେଟ୍ରେ ବି ଦେଉଛନ୍ତି। ସବୁ ଭାଇ ଭଉଣୀମାନେ ଚାଲି ଆସନ୍ତୁ ଏଇଠିକି।
ଆମର ଚାଲନ୍ତୁ, ରାକ୍ଷୀ ତ ନିଶ୍ଚିନ୍ତ ନେବା। ଦେଖନ୍ତୁ, ଆଉ ଯିଏ ଯାହା ମାନେ ଯାହା ଚାହିଁବେ ଏଠୁ ନେଇପାରିବେ। ବହୁତ ବଢ଼ିଆ ରେଟ୍ ବି। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ବି ଅଛି। ଚୁଡ଼ି, ରାକ୍ଷୀ ଆଗ କ'ଣ କେମିତିକା ରେଟ୍ ଦେଖିନେବା, ତାପରେ କଥା ହେବା।
ଶୁଣ, ଭାଇ କହିବା କଥା ଯେ ଏଇ ଯେଉଁ ରାକ୍ଷୀ ଅଛି ହେଲା, ଏଇ 30 ଟଙ୍କା ରାକ୍ଷୀ, ତାକୁ ଗଲେ ତାର ଡବା ଅଛି, ଡବାରେ ପ୍ୟାକିଂ କରିଦେ। ଆମେ ଏଇଭଳିଆ ଡବାରେ କାହିଁ 60 80 ଟଙ୍କା ଦେଇ, 70 ଟଙ୍କା ଦେଇ, 50 ଟଙ୍କା ଦେଇ ନେବ? ସିଧା ଚଏସ୍ କରେ କରିବୁ ରାକ୍ଷୀ ଇଏ ଦୁଇଟା ତିନିଟା ଖଣ୍ଡେ ପ୍ୟାକିଂ, ଇଏ ତ ପ୍ୟାକିଂ ଅଛି। ତୋର ଏକ୍ସଟ୍ରା ଆସେ ଭାଇ, ଆସୁନି କି? ଏଇ ଯେଉଁ ଖାମ ସବୁ, ଏଇ ଯେଉଁ ସେଇଭଳିଆ କଳା।
ଘରେ ପ୍ୟାକିଂ ହେଉଛି ବା।
ଓହୋ।
ଘରେ ପ୍ୟାକିଂ ଏଠି କିଛି
ନା ବା ସେ ଆସେ ବା ଖାଏ, ମୁଁ ଦେଖିଛି।
ସେ ଆସେ, ଘରେ ସବୁ ଥୁଆ ହେଇଛି, ପ୍ୟାକିଂ ହେଇକି ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ଏତିକି ରାକ୍ଷୀ ଭାଇମାନଙ୍କ ପାଇଁ କିଣା ସରିଛି। ଆଉ ଏ ଦୁଇଟା, ଗୋଟେ ଗେଲୁର ଗୋଟେ, ମୋର ଗୋଟେ ମଙ୍ଗଳସୂତ୍ର କିଣି ସାରିଛି। ଆଉ ଟିପା।
2900 ଟଙ୍କା ନେଲା।
ଗେଲୁର ଗୋଟେ, ମୋର ଗୋଟେ। ଆଉ ଭାଇନା ଏସବୁ ରଖିଛନ୍ତି ମଙ୍ଗଳସୂତ୍ର, ବହୁତ ସୁନ୍ଦର ସୁନ୍ଦର କଲର୍, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି, ବଢ଼ିଆ ଲାଗୁଛି।
ହଉ ହଉ, ପାଇଗଲା। ସେ ଯୋଉ ଶୁଣୁ, କାଲି ଆଡ଼ୁ ଝରକା କବାଟ ଲାଗିବ, ତାକୁ କହିବି ଆଣି କାଟିଦବୁ ସେ ପଟଟା ଆଣିକି ଟିକେ ସକାଳେ ଯେତେବେଳେ ଆସିବ। କାଲି ଆଡ଼ୁ ଲାଗିବ, କାଲି ମିସ୍ତ୍ରୀ ଆସିବ, ଉପରେ ବାଉଣ୍ଡ୍ରି ବୁଲେଇବ ହେଲା। ତିଆରି ହେଇଯାଇଛି, ତିଆରି ହେଇ ସେଠି ଥୁଆ ହେଇଛି। ଆଜି ଲଗେଇବ ତା ଦେହରେ ଇଏ ଯୋଉ ବ୍ଲାକ୍ ପେପର ଲଗେଇଦେଲା ତ। ହଉ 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 ହଉ, ମିସ୍ତ୍ରୀ ତ କାଲି ଆସିବ, ବାଉଣ୍ଡ୍ରି ବୁଲେଇବ ହେଲା। ବୁଲେଇ ସାରୁ ତାପରେ ସନ୍ଧ୍ୟାବେଳକୁ ମୁଁ ଯାଏ ହେଲା। ହେଲା। ଅଙ୍ଗୁଳି ମାମା ପଳେଇଛି ସାର୍ ହେଲା, ଏଇ ରହୁଛି ଭୁବନେଶ୍ୱରରେ। ଆଉ ତମେ ସେ ଚିତାକଟା 2 ଜଣ ଆସୁଛନ୍ତି।
ଚିତାକଟା ଚାଲିଛି ଗୋଟା।
ସେ ନଥିଲା।
ଟଙ୍କା ହେଲା 600 ଟଙ୍କା।
610, 600।
ୟୁଟ୍ୟୁବ ଛାଡ଼ିଲେ ପଇସା ଆସୁଛି?
ଆସ ହେଇନି କିଛି।
ହେଇନି।
ଚ୍ୟାନେଲ୍ ଚାଲିଛି, ଚ୍ୟାନେଲ୍ ଆଉ ତଥାପି ଆହୁରି ମାସେ।
କୋଉ କୋଉ ଚ୍ୟାନେଲ୍?
ସେଇ ୟୁଟ୍ୟୁବ୍ର।
ଦେଖନ୍ତୁ, ଆମର କିଣାକିଣି ଅଲରେଡ଼ି ସବୁ ସରିଯାଇଛି। ଆଉ ଭାଇନା ହିସାବ କରି କହିସାରିଲେଣି 600 ଟଙ୍କା। ଆମ ଗେଲୁଆର ଏସବୁ ଜିନିଷ ଯିବ, ଗେଲୁଆ ବହି। ଭାଇନା 600 ନେବେ, କାଟା କାଟି ଆଉ କିଛି ନାହିଁ। ଆଁ।
ଚିହ୍ନା ଦେଲା ବୋଲି କାଟିଲି, ତା ଦେହରେ ପୁଣି ଆଉ କେତେ କଥା।
ହଁ, ଦିଅ ଭାଇନାଙ୍କୁ ପଇସା ଦିଅ, ଯିବା।
କ'ଣ କହିଲା?
ଆମର ଏଠୁ ବାବୁ ଭାଇଙ୍କ କତିରୁ ସବୁ କିଣାକିଣି ଅଲରେଡ଼ି ସରିଗଲାଣି। ଆମେ ଏବେ ଘରକୁ ବାହାରିଲୁଣି। ରାକ୍ଷୀ, ମଙ୍ଗଳସୂତ୍ର ଯାହା ସବୁ କିଣିବାର ଅଛି, ସବୁ ଆମର ଅଲରେଡ଼ି କିଣା ସରିଗଲାଣି। ଆଉ ଚାଲନ୍ତୁ ଯିବା, ଭାଇନା ପେମେଣ୍ଟ କରିସାରିଲେଣି। ଆଉ ଚାଲନ୍ତୁ ଯିବା, ଏବେ ଘର ଧରିବା।